ପୂଜ୍ୟ ପୂଜା ବିନା କୌଣସି ଜାତି ବିକଶିତ ହୋଇପାରିବ ନାହିଁ। ମହାନ୍ ସଂଘ ପକ୍ଷରୁ ଗୁରୁ ଦିବସ ପାଳନ। ଗୁରୁ ହିଁ ଜୀବନର ପଥ ପ୍ରଦର୍ଶକ। ଗୁରୁ ବିନା ଜୀବନ ଅନ୍ଧକାରମୟ। ମଣିଷ ତିଆରି କାରଖାନାର କୁଶଳ ଶିଳ୍ପୀ ଗୁରୁ ସମାଜକୁ ସମ୍ମାନ ଦେବା ସମସ୍ତଙ୍କ କର୍ତ୍ତବ୍ୟ। ପୂଜ୍ୟ ପୂଜା ବିନା କୌଣସି ଜାତି ବିକଶିତ ହୋଇପାରିବ ନାହିଁ ବୋଲି ଅଗ୍ରଣୀ ସମାଜ ସେବା ଅନୁଷ୍ଠାନ ମହାନ୍ ସଂଘ ପକ୍ଷରୁ ଗୁରୁ ଦିବସ ସନ୍ତୋଷୀମା ମନ୍ଦିର କଲ୍ୟାଣ ମଣ୍ଡପରେ ପାଳନ ଅବସରରେ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ଅଧ୍ୟକ୍ଷତା କରି ମତବ୍ୟକ୍ତ କରିଥିଲେ। ମାନପତ୍ର ସଭାପତି ଶ୍ରୀ ସାବତ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପ୍ରତିଉତ୍ତରରେ ଅତିଥିମାନେ ମହାନ ସଂଘର ଦୀର୍ଘ 36 ବର୍ଷର କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ଡକ୍ଟର ସୂଚନା ପାଢ଼ୀ, ଆଇନଜୀବୀ ସୁଧାଂଶୁ ପଣ୍ଡା, ସଞ୍ଜୟ ମାଝୀ, ପ୍ରକାଶ ପାତ୍ର, ଲୋପା ସାମଲ, ସତ୍ୟ ମହାରଣା, ରାମେଶ୍ୱରୀ ନନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। କଲାଞ୍ଜଳି ଓ ଫ୍ରେଣ୍ଡସ୍ ହେଲ୍ପିଂ ଅନୁଷ୍ଠାନକୁ କରୋନା ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଶ୍ରୀ ହରିପ୍ରସାଦ ମରଣ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ପ୍ରଶାନ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରକାଶ ଭାଜିନୀ, ସବିତା ସାହୁ, ସୀମାଞ୍ଚଳ ପାଣିଗ୍ରାହୀ, ପ୍ରଫୁଲ୍ଲ ପାତ୍ର, ସଞ୍ଜୟ ମାଝୀ ପ୍ରମୁଖ ପରିଚାଳନା କରିଥିବା ବେଳେ ବହୁ ସଦସ୍ୟ ସଦସ୍ୟା, ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ଲିଥୁନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।